ବନ୍ଧା ହେଲେ ସାମ୍ବାଦିକା, ହେଲେ ଖସିଗଲେ ସଂସ୍ଥାର ମୁଖିଆ। ନିଜକୁ ଆଗଧାଡ଼ିର ସାମ୍ବାଦିକ ବୋଲାଇ ଲୋକଙ୍କୁ ବ୍ଲାକମେଲ୍ କରି ନିଜେ ଫସିଗଲେ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 26 ଜଣଙ୍କୁ ବ୍ଲାକମେଲ୍ କରି 27 ନମ୍ବରରେ ନିଜେ ଫସିଗଲେ। ଶେଷରେ ବନ୍ଧା ହେଲେ, ହେଲେ ମୁଖିଆ ଖସିଗଲେ। ଏଭଳି ଘଟଣା ନନ୍ଦନକାନନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଗୋଟିଏ ଲାଇଭ୍ କଳିଙ୍ଗ ନାମ ଦେଇ ଏକ ୱେବ୍ ଚ୍ୟାନେଲ କରିଥିଲେ। ଏହାର ମୁଖିଆ ରଘୁନାଥ ସାହୁ ଓରଫ ରାଜ। ଏହି ଥାନା ଅଧୀନରେ ଥିବା ରଘୁନାଥପୁର ମାରୁତି ରେସିଡେଣ୍ଟରେ ଗୋଟିଏ ଘର ଭଡ଼ାରେ ନେଇ ଚଳାଉଥିଲା ତାର ସାମ୍ରାଜ୍ୟ। ଯାହାକୁ ପାଇଲା ତାକୁ କଲ୍ କରି ତୋ ନାଁରେ ନ୍ୟୁଜ୍ କରି ଘୋଟଲା ପରିବେଷଣ କରିବୁ କହି ଦାଦାବଟି ଆଦାୟ କରୁଥିଲା। ସୂଚନା ଅନୁସାରେ, ଯାଜପୁରର ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ବ୍ୟବସାୟୀ କଲିକତାର ଜଣେ ବନ୍ଧୁଙ୍କ ସହିତ ମିଶି ଖଣିଜ ପଦାର୍ଥ ପରିବହନ କରିଥାନ୍ତି। ଗତ 5 ତାରିଖରେ ଲାଇଭ୍ କଳିଙ୍ଗ ୱେବ୍ ଚ୍ୟାନେଲର ସମ୍ପାଦିକା ପ୍ରିୟମ୍ବଦା ନାୟକ ଫୋନ୍ କରି ପୂର୍ଣ୍ଣଚନ୍ଦ୍ରଙ୍କୁ ପରିବହନରେ ଘୋଟଲା ନେଇ ଆମ ପାଖରେ ବହୁ ପ୍ରମାଣ ରହିଥିବାରୁ ତୁରନ୍ତ ଆସି ଆମ ଅଫିସରେ ଦେଖା ନକଲେ ଖବର ପରିବେଷଣ କରିଦେବୁ ବୋଲି କହିଥିଲେ। 15 ତାରିଖରେ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସହଯୋଗୀ ଆସି ଅଫିସରେ ଦେଖା କରିଥିଲେ। କିଛି ସମୟ ପରେ କଲିକତାରୁ ଆସିଥିବା ତାଙ୍କ ସହଯୋଗୀ ଭୃଗୁନାଥ ସିଂଙ୍କ ବାପାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାର ସୂଚନା ପାଇ ସେଠାରୁ ପଳାଇ ଆସିଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଚ୍ୟାନେଲ ଅଫିସରେ ଏକୁଟିଆ ରହିଯାଇଥିଲେ। ଏହାପରେ ରାଜ ଓ ଅନ୍ୟ ସହଯୋଗୀମାନେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କ ପାଖରେ ଥିବା 26,000 ଟଙ୍କା ନେଇସାରିବା ପରେ ମଧ୍ୟ 2 ଦିନ କାଳ ଏକ ଘରେ ମୁଣ୍ଡ ଜାମିନ ରଖି ଅଧିକ ଟଙ୍କା ପାଇଁ ବ୍ୟବସାୟୀକୁ ଅକଥନୀୟ ନିର୍ଯାତନା ଦେଇଥିଲେ। ଏପରିକି ମାଡ଼ ମାରିବା ସହ ସିଗାରେଟ ଚେଙ୍ଗ ମଧ୍ୟ ଦେଇଥିଲେ। ରାତିରେ ନ ନାଚିବାରୁ ଉପରେ ମଦ ଢାଳିଥିଲେ। ପରିବାର ଲୋକ ସୁନା ଅଳଙ୍କାର ବନ୍ଧା ପକାଇ 50,000 ଟଙ୍କା ଦେବା ପରେ ଅପହରଣକାରୀମାନେ ବ୍ୟବସାୟୀଙ୍କୁ ଛାଡ଼ି ଦେଇଥିଲେ। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ ପରେ ନନ୍ଦନକାନନ ଥାନା ଅଧିକାରୀ ବିଶ୍ୱରଞ୍ଜନ ସେନାପତି ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ରାତିରେ ଏସିପି ପ୍ରକାଶ ଚନ୍ଦ୍ର ପାଲଙ୍କ ନେତୃତ୍ୱରେ ଚନ୍ଦ୍ରଶେଖରପୁର, ଇନଫୋସିସ୍, ଚନ୍ଦକା ଓ ନନ୍ଦନକାନନ ଥାନା ପୋଲିସ ଉକ୍ତ ୱେବ୍ ଚ୍ୟାନେଲ ଅଫିସରେ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଚ୍ୟାନେଲର ସିଇଓ ରାଜ ଘର ପଛ ଦେଇ କୌଶଳକ୍ରମେ ଫେରାର ହୋଇଯାଇଥିଲେ। ସମ୍ପାଦିକା ପ୍ରିୟମ୍ବଦା ନାୟକ, ମହିଳା ସିକ୍ୟୁରିଟି ଗାର୍ଡ ସହ ଅନ୍ୟ ଦୁଇ ଜଣ ପୋଲିସ ହାତରେ ଧରା ପଡ଼ିଥିଲେ। ତେବେ ପୋଲିସ ଏହି ୱେବ୍ ଚ୍ୟାନେଲ ଅଫିସକୁ ସିଲ୍ କରିବା ସହ ଅଫିସ ଭିତରୁ ବନ୍ଧୁକ, କମ୍ପ୍ୟୁଟର, ଟିଭି, କ୍ୟାମେରା, ଟଙ୍କାଗଣା ମେସିନ୍ ଆଦି ଜବତ କରିଛି। ପାଞ୍ଚ ଜଣ ଅଭିଯୁକ୍ତକୁ ତଡ଼ିପାର କରିବାକୁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 3-4 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ନନ୍ଦନକାନନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତଥାକଥିତ ଜଣେ ୱେବ ପୋର୍ଟାଲ ଲାଇଭ୍ କଳିଙ୍ଗ ବୋଲି କରିଥିଲେ। ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେଠିକାର କର୍ମଚାରୀମାନେ, ତାଙ୍କର ସିଇଓ, ତାଙ୍କର ରିପୋର୍ଟର ତଥାକଥିତ, 2 ଦିନ ରଖିକି ତାଙ୍କୁ ଦୁଇ ଜଣ ବ୍ୟକ୍ତିଙ୍କଠୁ ପଇସା ଆଦାୟ ମାଗୁଥିଲେ, ଡିମାଣ୍ଡ କରୁଥିଲେ। ତାଙ୍କୁ ଅତ୍ୟନ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଲଗାତାର 2 ଦିନ ତାଙ୍କୁ ପିଟାପିଟି କରିଛନ୍ତି। ଦୁଇ ଜଣ ବ୍ୟକ୍ତିଙ୍କର ସେଠୁ ଖୋଲା ବାହାରିବା ପରେ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଆଉ ଦୁଇ ତିନି ଜଣ ବ୍ୟକ୍ତି ବାକି ଅଛି, ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ।